ତୁମେ ଖାଦ୍ୟନଳୀ ବିଷୟରେ ଜାଣିଲ ଏବଂ ଖାଦ୍ୟନଳୀର କେମିତି ଖାଦ୍ୟ ସଂକୋଚନ ପ୍ରସାରଣ ହୋଇ ଆସୁଛି ଜାଣିଲ। ଏ ଖାଦ୍ୟନଳୀର ଶେଷ ଭାଗକୁ ଲାଗିଛି ସବୁଠାରୁ ଓସାରିଆ ଅଂଶ, ସେ ହେଉଛି ପାକସ୍ଥଳୀ। ତାହେଲେ ପାକସ୍ଥଳୀ ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ। ଏହାର କାର୍ଯ୍ୟ କ'ଣ ନା ପାକସ୍ଥଳୀର ଭିତର ଆବରଣରେ, ଏଇଠି ଭିତର ଆବରଣରେ ବିଭିନ୍ନ ପ୍ରକାର ଲାଳ ଗ୍ରନ୍ଥି ସବୁ ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଏବଂ ବିଭିନ୍ନ ପ୍ରକାର ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା, ଯେଉଁ ଆମେ ଖାଦ୍ୟ ଖାଉଛୁ, ସବୁ ଖାଦ୍ୟ ପରିଷ୍କାର କି? କିଛି ତମେ ହାତ ଧୋଉନ ଖାଇଦେଉଛ, କିଛି ଜିନିଷ ବି ଜର୍ମ ରିଲେଟେଡ଼ ଅଛି, ତାକୁ ବି ଆମେ ଖାଇଦେଉଛନ୍ତି। ଆମେ ବାହାରେ ବି ଗୁପଚୁପ, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ ଖାଉଛନ୍ତି, ସେଥିରେ ବି କିଛି ବ୍ୟାକ୍ଟେରିଆ ବି ଥାଇପାରନ୍ତି। ସେସବୁ ଖାଦ୍ୟ କ'ଣ ହୁଏ ନା ଆମ ପାଟି, ଆମ ପାକସ୍ଥଳୀରେ ଯେଉଁ ଲବଣାମ୍ଳ ନିର୍ଗତ ହୁଏ, ତାହା ଏଇ ବ୍ୟାକ୍ଟେରିଆ ଗୁଡ଼ିକୁ ମାରି ଦେଇଥାଏ। ଏବଂ ଯେଉଁ ପାଚକ ରସ, ସେ ପାଚକ ରସ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଏବଂ ଖାଦ୍ୟରେ ଥିବା ମୁଖ୍ୟତଃ ପାକସ୍ଥଳୀରେ ଆମେ ଯେତେକ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଖାଆନ୍ତି, ତାହା ହେଉଛି ପାକସ୍ଥଳୀରେ ଏହି ପାଚକ ରସ ସରଳୀକୃତ କରିଥାଏ। ଏବଂ ଏହାର ପରେ ଖାଦ୍ୟ କେଉଁଠିକି ଆସେ ନା ଏଇ ସି ଆକୃତି। ସି ଆକୃତି ତ ମୁଁ କହିଛି, ପାକସ୍ଥଳୀର ଶେଷ ଅଂଶକୁ ଗ୍ରହଣୀ କୁହାଯାଏ। ଏଇ ଗ୍ରହଣୀ ପାକସ୍ଥଳୀର ପରବର୍ତ୍ତୀ ଅଂଶ ତଥା ଶେଷ ଅଂଶ ଏବଂ ଏହାର ଆକୃତି ଇଂରାଜୀ ସି ଭଳି। ତା ସହିତ ତଳକୁ ଲାଗିଛି ଆମର ଅଗ୍ନାଶୟ ଏବଂ ଉପରକୁ ଅଛି, ତା ସହିତ ଲାଗିଛି ଆମର ଯକୃତ। ଏଇ ଯକୃତରେ ଦେଖ ପିତ୍ତକୋଷଟି ଅଛି। ଏଇ ପିତ୍ତକୋଷରୁ ପିତ୍ତରସ କ୍ଷରଣ ହୋଇଥାଏ। ତାହେଲେ ଗ୍ରହଣୀର କାର୍ଯ୍ୟ କ'ଣ ନା ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟରେ ମିଶେ। ଏବଂ ପିତ୍ତରସ କୋଉଠି ତିଆରି ହୁଏ? ତମର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପଡ଼ିପାରେ। ପିତ୍ତରସ ଆମର ଯକୃତରେ ତିଆରି ହୋଇଥାଏ ଏବଂ ଯକୃତରେ ତିଆରି ହୋଇକି ଏଇ ପିତ୍ତରସରେ ତମର ଯୋଉ ଗ୍ରୀନ୍ କଲର ପୂର୍ବରୁ କହିଛି ପୂର୍ବ ଭିଡ଼ିଓରେ, ସେଠି ସଂଗୃହୀତ ହୋଇ ରହେ ଏବଂ ଏଇ ଖାଦ୍ୟରେ ଆସି ପିତ୍ତରସ ମିଶିଥାଏ। ମିଶିଲା ପରେ ଆମେ ଯୋଉ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତି, ଛେନା ହଉ, ତମର ବିଭିନ୍ନ ପ୍ରକାର ଘିଅ, ତେଲ ଜାତୀୟ ଯୋଉ ଜିନିଷ ଅଛି, ଚର୍ବି ଜାତୀୟ ଜିନିଷ, ତାହାକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ପହଞ୍ଚି ସଞ୍ଚିତ ହୋଇଥାଏ। ତାପରେ ସର୍ଟ କୋଶ୍ଚିନ୍ ତମର ପଡ଼ିପାରେ, ପିତ୍ତରସ ଡ୍ୟାସରେ ତିଆରି ହୋଇଥାଏ ନା ଯକୃତରେ। ଏହା ଖାଦ୍ୟରେ ଥିବା ଡ୍ୟାସ୍ ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତାହେଲେ ତମେ ପାକସ୍ଥଳୀର କାର୍ଯ୍ୟ ଏବଂ ଗ୍ରହଣୀର କାର୍ଯ୍ୟ ବିଷୟରେ ଜାଣିଲ। ଆମେ ଆଉ ଗୋଟେ ଭିଡ଼ିଓ ନେବା ଏବଂ ସେଥିରେ ଅନ୍ୟ ଅଂଶ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ବିଷୟରେ ଜାଣିବା। କ୍ଷୁଦ୍ରାନ୍ତ୍ର ହେଉଛି ଯାହାର ଲମ୍ବ ହେଉଛି 1.5 ମିଟର ଏବଂ ସରି ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର ହେଉଛି ତମର ଅଛି, ସେଗୁଡ଼ିକର କାର୍ଯ୍ୟ ବିଷୟରେ ଆମେ ଜାଣିବା ଏବଂ ତାଙ୍କର ଗଠନ ବିଷୟରେ ଆମେ ଜାଣିବା।